କେନ୍ଦୁଝରର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ବଡ଼ ଘାଗରାଠାରେ ରବିବାର ଦିନ ଓୟୁଜେ କେନ୍ଦୁଝର ଶାଖାର ଦ୍ବିବାର୍ଷିକ ବୈଠକ ଏବଂ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦାୟୀ ସମ୍ପାଦକ ମାନସ ରଞ୍ଜନ ତ୍ରିପାଠୀ ପାଠ କରିବା ସହିତ ସଂଘର ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ସାମ୍ବାଦିକଙ୍କୁ ଅନ୍ୟ ରାଜ୍ୟ ଭଳି ପେନସନ ପ୍ରଦାନ, ସାମ୍ବାଦିକକୁ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକ ପାଇଁ ଟୋଲ ଛାଡ଼ ବ୍ୟବସ୍ଥା ଦାବିଗୁଡ଼ିକ ସମ୍ପର୍କରେ ବୈଠକ ବିସ୍ତୃତ ଆଲୋଚନା ହୋଇଥିଲା। କ୍ଷେତ୍ରବାସୀ ମହାକୁଡ଼, କାର୍ଯ୍ୟ ସଭାପତି ଦୀପକ ଶତପଥୀ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ତ୍ରିପାଠୀ, ସଂଗଠନ ସମ୍ପାଦକ ବିଜୟ ରତ୍ନ ପତି, ଉପସଭାପତି ଶଶୀ ଭୂଷଣ ସାହୁ, ମଳୟ ପାଣି, ରାଜେନ୍ଦ୍ର ମହାକୁଡ଼, ସଞ୍ଜୀବ ରାଜ, ରଞ୍ଜନ ବାରିକ, କିଶୋର ନାୟକ। ଶେଷରେ ସଭାର ନୂତନ ମନୋନୀତ ପଦାଧିକାରୀମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରଦାୟୀ ଦେଇ ଶୁଭେଚ୍ଛା ଜ୍ଞାପନ କରାଯାଇ ସଭା ସାଙ୍ଗ କରାଯାଇଥିଲା। Bureau report, Times of Kalinga.